ମୁଁ ଆଗରୁ କହିସାରିଛି, ଆମର ବାରମ୍ବାର ରାଜ୍ୟରେ ପ୍ରେସ୍ କନଫରେନ୍ସ ହେଇଛି, ସବୁ ଜିଲ୍ଲାରେ ସାର ଅଭାବ ପାଇଁ ପ୍ରେସ୍ କନଫରେନ୍ସ କରାଯାଉଛି ଏବଂ ସବୁ ଜିଲ୍ଲାରେ ଆନ୍ଦୋଳନାତ୍ମକ ବାତାବରଣ ହେଉଛି।
ଗଣତନ୍ତ୍ର ବୁମ୍ ଟିକେ ତଳକୁ କର, ଗଣତନ୍ତ୍ର ବୁମ୍ ତଳକୁ କର।
ସାର ବିଗ୍ ଘୋଟାଲା ବିଜେପି ପାର୍ଟିର କେନ୍ଦ୍ର ସରକାରରେ ସାର ଆଣିବା ଏବଂ ସପ୍ଲାଏ କରିବାରେ ଏବଂ ସାର ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିବ୍ୟୁସନରେ ବହୁତ ବଡ଼ ଘୋଟାଲା ହେଇଛି। ସେଥିପାଇଁ ସାରର ଅଭାବ ତଳେ ଦେଖାଯାଉଛି, ଚାଷୀମାନଙ୍କ ପାଖରେ ଦେଖାଯାଉଛି।
ସାର ପାଇଁ ରାତି ରାତି ଉଜାଗର ରହିବାକୁ ପଡୁଛି ଚାଷୀମାନଙ୍କୁ।
ଚାଷୀମାନଙ୍କର କଷ୍ଟ ବୁଝିବ କିଏ? ଚାଷୀମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରିକିରି ସକାଳୁ ବର୍ଷ ସାରା ଯାଇ ପରିଶ୍ରମ କରିକି ତାଙ୍କର ଦାମ ବି ପାଉନାହାନ୍ତି।
ଏ ବୁମ୍ ଟିକେ ଗଣତନ୍ତ୍ର ବୁମ୍ ଟିକେ ଡାଉନ କର ଭାଇ, ମୁହଁ ଉପରେ ହେଇଯାଉଛି। ପୁରା ମୁହଁକୁ ହେଇଯାଉଛି।
ଜିଏସଟି ଭରୁଛନ୍ତି ସବୁ ଚାଷୀ ଉପକରଣରେ, ଫର୍ଟିଲାଇଜରରେ, ସବୁ ଜାଗାରେ ଫର୍ଟିଲାଇଜର ମଧ୍ୟ ମିଳୁନାହିଁ, ସିଡ୍ସ ମଧ୍ୟ ମିଳୁନାହିଁ, ଧାନ ମଧ୍ୟ କିଣିବା ପାଇଁ ଲୋକ ନାହାନ୍ତି। ସରକାର ଅଛି ନା ନାହିଁ ଜଣା ପଡୁନାହିଁ, ଫିର ବି ସୁଶାସନ ମରଉଛନ୍ତି ଆଉ ସୁଶାସନକୁ ଆପଣମାନେ ପ୍ରଚାରିତ କରୁଛନ୍ତି।
ସାର୍, ଯୋଗାଣ ମନ୍ତ୍ରୀ କହୁଛନ୍ତି ସାର ସଫିସିଏଣ୍ଟ ଅଛି, କିନ୍ତୁ ଜିଲ୍ଲାରେ ଚାଷୀମାନଙ୍କ ପାଖରେ ନାହିଁ। ତା ଯାଉଛି କୁଆଡେ? ନବୀନ ପଟ୍ଟନାୟକ ଏପଟେ ଚିଠି ଲେଖିଲେଣି କେନ୍ଦ୍ର ସାର।
ହୋର୍ଡିଂରେ ଯାଉଛି, ବ୍ଲାକ୍ ମାର୍କେଟିଂ ହଉଛି, ପୁଞ୍ଜିପତି ମାନେ ଏବେ ସାର ଲୋକ କିଣିବା ପାଇଁ ବାଧ୍ୟ ହେବେ, ବିଭିନ୍ନ ପ୍ରକାର ଯୋଉ ହୋର୍ଡର୍ସ ମାନଙ୍କ ଠାରୁ କିଣିବା ପାଇଁ ବାଧ୍ୟ ହେବେ। ମୁଁ କହୁଛି ପରା, ଏଇଟା କଳା ବେପାର ହେଇଛି আর କଳା ବେପାରୀ ସରକାର ବସିଛି ତ ବେପାରୀ କରିବ। ପ୍ରୋକ୍ୟୁରମେଣ୍ଟରେ କଟା ହେଲା 10 କେଜି, 15 କେଜି, ସେ ପଇସା ଗଲା କୁଆଡ଼େ? ଆପଣମାନେ କେବେ ପଚାରିଛନ୍ତି ସପ୍ଲାଏ ବିଭାଗର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସପ୍ଲାଏ ଅଫିସର ମାନଙ୍କୁ, ଜିଲ୍ଲାମାନଙ୍କର ପଚରା ହେଇଛି? ନାଇଁ। ଦିନ ଦାହାଡ଼େ ଲୁଟ୍ ଚାଲିଛି, ଆମେ ସମସ୍ତେ ଦେଖୁଛେ।
ସାର୍, ରାହୁଲ ଗାନ୍ଧୀ ଆସିବାର ଅଛି ନଭେମ୍ବରରେ, ସ୍ପଷ୍ଟ ହେଲାଣି ତାରିଖ ଆପଣଙ୍କର ଚର୍ଚ୍ଚା ହଉଛି।
ସ୍ପଷ୍ଟ ହେଇନାହିଁ, ନିଶ୍ଚିତ ଭାବରେ ସେ ସମୟରେ ରାହୁଲ ଗାନ୍ଧୀଜୀ ଆସିବେ।
ନଭେମ୍ବର ସାର୍।
ତ ମୁଁ ଏବେ କହୁନାହିଁ, ସମୟ ତାଙ୍କୁ ସେ ଦେଇନାହାନ୍ତି ମତେ।
ସାର୍, କୋଉ ମାସ ତଥାପି?
କିନ୍ତୁ ସେଇ ସମୟରେ ହେବ, ନଭେମ୍ବର ଡିସେମ୍ବର ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ, ସେଥିରେ ସେ ଆସିବେ।
ସାର୍, ଭୋଟ ଚୋରିକୁ ନେଇ ନା କଣ ଅଲଗା କାର୍ଯ୍ୟକ୍ରମ?
ଭୋଟ ଚୋରି ବି ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଏ ଯୋଉ ଆଜିର ସମସ୍ୟା ଯୋଉଟା ଅଛି ସେଇଟା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ ଏବଂ ନାରୀ ଆମେ କହି ଆସିଛୁ, ସେଇଟା ବି ଆଜି ପର୍ଯ୍ୟନ୍ତ ତାର ସମାଧାନର ଉପାୟ କିଛି ହେଇନାହିଁ। ଏତେ କଥା ହେଲା ପରେ ବି ସାରା ବିଶ୍ୱ ଜାଣିଲା, ହସିଲା, ଦେଖିଲେ, କରିଲେ, ଲଜ୍ଜିତ ହେଲେ, ସବୁ କଲେ, କିନ୍ତୁ ସରକାର ପାଖରେ ରିମେଡି ନାହିଁ।
ସାର୍।